ତାର ଡିସ୍କସନ୍ କରିବା ପାଇଁ ଥାନାରେ। ଆକ୍ଚୁଆଲି କମ୍ପ୍ଲେନ୍ ଦେଇଛନ୍ତି କି ତାଙ୍କର ମୋର ଯେଉଁ ବେବି ଅଛି, ଗୋଟେ 5 ମନ୍ଥର ଆମର କିଡ୍ ଅଛି, ତ ତାର କଷ୍ଟଡ଼ି ପାଇଁ ସେମାନେ ତାକୁ କଷ୍ଟଡ଼ି ମାଗିଛନ୍ତି।
କମ୍ପ୍ଲେନ୍ ଦେଇଥିଲେ?
ତ ତାକୁ ନେଇ ମିସ୍ ଇନଫର୍ମେସନ୍ ଦେଇ ଥାନାରେ ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ମୋ ଫ୍ୟାମିଲି ତାକୁ ଡିଫରେଣ୍ଟ ଟାଇପ୍ର ଟର୍ଚର୍ ବଗେରା କରୁଛନ୍ତି କରି ମିସ୍ ଇନଫର୍ମେସନ୍ ସେମାନେ ଥାନାରେ ପାସ୍।
ପାଇଁ କରିଛନ୍ତି।
ଏଠି କେବଳ ମୋ ଗାଁ ଘରେ ଆମ ନନା ଆଉ ବୋଉ ରହୁଛନ୍ତି ଦୁଇ ଜଣ। ତ ସେଠି ମୋ ଫ୍ୟାମିଲି ଇନଫର୍ମ କରିଥିଲେ, ଆମେ ସିନିୟର ସିଟିଜେନ୍, ତ ଆମେ ଇମିଡ଼ିଏଟଲି ଥାନାକୁ ଆସିପାରିବୁନି, ଆମକୁ କିଛି ଟାଇମ୍ ଦରକାର। ତ ସେମାନେ କ'ଣ ଟାଇମ୍ ମାଗିଥିଲେ, ବଟ୍ କ'ଣ ହେଲା ନା ସେମାନେ ଫାଷ୍ଟ ଇନଫର୍ମେସନ୍ କଲେକ୍ଟ କଲେ ଆମ ଫ୍ୟାମିଲି ଠାରୁ ଯେ ଆମେ ଗୋଟେ ଦିନ ଟାଇମ୍ ମାଗିଛୁ ବୋଲି। ବଟ୍ ପୁଣି କ'ଣ କଲେ ନା ସେକେଣ୍ଡ ହାଫ୍ରେ ପୁଣି 5ଟା ବେଳେ ପୁଣି PCR team ଆମ ଘରକୁ ପୁଣି ଥରେ ଭିଜିଟ୍ କଲେ। ମୋ ନାଁ ସୌମେନ୍ଦ୍ର ନନ୍ଦା, ମୋ ଘର ଉପର ସାହି ଜୟଦେବ ପୀଠ। ଆକ୍ଚୁଆଲି କ'ଣ ନା ମୋ ୱାଇଫ୍ ଗୋଟେ ଫଲ୍ସ କମ୍ପ୍ଲେନ୍ କରିଥିଲେ ମୋ ଫ୍ୟାମିଲି ନାଁରେ। ସେ ରିଜନ୍ ପାଇଁ ଆମେ ଆଜି ବାଲିଅନ୍ତା ଥାନାକୁ ଆସିଛୁ। ଆକ୍ଚୁଆଲି ମୋର କ'ଣ ୱାଇଫ୍ ତାଙ୍କର ଫ୍ୟାମିଲିର ମିସଗାଇଡ଼ାନ୍ସ ହିସାବରେ ଏବେ ତାଙ୍କ ପ୍ୟାରେଣ୍ଟାଲ୍ ହାଉସ୍ରେ ରହୁଛନ୍ତି। ତ ଯେଉଁଥିପାଇଁ ସେମାନେ ମୋ ଫ୍ୟାମିଲି ନାଁରେ ଗୋଟେ ମିସ୍ ଇନଫର୍ମେସନ୍ ନେଇ ଗୋଟେ ଥାନାରେ କମ୍ପ୍ଲେନ୍ ଦେଇଥିଲେ ଯେ ସେ ରିଜନ୍ ପାଇଁ ଆମେ ଥାନାକୁ ଆଜି ଆସିଛୁ ତାର ଡିସ୍କସନ୍ କରିବା ପାଇଁ ଥାନାରେ। ଆକ୍ଚୁଆଲି କମ୍ପ୍ଲେନ୍ ଦେଇଛନ୍ତି କି ତାଙ୍କର ମୋର ଯେଉଁ ବେବି ଅଛି, ଗୋଟେ 5 ମନ୍ଥର ଆମର କିଡ୍ ଅଛି, ତ ତାର କଷ୍ଟଡ଼ି ପାଇଁ ସେମାନେ ତାକୁ କଷ୍ଟଡ଼ି ମାଗିଛନ୍ତି।
କମ୍ପ୍ଲେନ୍ ଦେଇଥିଲେ?
ତ ତାକୁ ନେଇ ମିସ୍ ଇନଫର୍ମେସନ୍ ଦେଇ ଥାନାରେ ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ମୋ ଫ୍ୟାମିଲି ତାକୁ ଡିଫରେଣ୍ଟ ଟାଇପ୍ର ଟର୍ଚର୍ ବଗେରା କରୁଛନ୍ତି କରି ମିସ୍ ଇନଫର୍ମେସନ୍ ସେମାନେ ଥାନାରେ ପାସ୍।
ପାଇଁ କରିଛନ୍ତି।
କାହିଁକି ଆପଣ ପତ୍ନୀ ଆପଣଙ୍କ ଠାରୁ ଦୂରେଇକି ତାଙ୍କ ବାପ ଘରେ ରହୁଛନ୍ତି?
ଆକ୍ଚୁଆଲି ତାଙ୍କର ୱାଇଫ୍ର ସେମିତି କିଛି ଇଣ୍ଟେନସନ୍ ନାହିଁ ବାହାରେ ରହିବା ପାଇଁ ୟା ଫ୍ୟାମିଲିରୁ ଦୂରରେ ରହିବା ପାଇଁ। ବଟ୍ କିନ୍ତୁ ତାଙ୍କର ଫ୍ୟାମିଲି, ତାଙ୍କର ମେନଲି ତାଙ୍କ ବାପା ଆଉ ତାଙ୍କ ଭାଇ, ସେ ଚାହୁଁନାହାନ୍ତି ଯେ ତାଙ୍କ ଝିଅ ତାଙ୍କ ଆମ ପାଖରେ ରହୁ। ସେମାନେ ତାକୁ କ'ଣ କରୁଛନ୍ତି ନା ଫୋର୍ସଫୁଲି ତାକୁ କରୁଛନ୍ତି ଯେ ତାକୁ ଶାଶୁ ଘରେ ନ ରହି ବାପ ଘରେ ରହିବା ପାଇଁ। କ'ଣ ପାଇଁ ନା ତାଙ୍କ ଭାଇ ଜଣେ ଡ୍ରଗ୍ ଆଡ଼ିକ୍ଟେଡ଼। ତ ସିଏ ସେଇଟା କ'ଣ କରୁଛନ୍ତି, ତ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ଯେ ବ୍ଲାକମେଲ୍ କରି ଯେମିତି ଝିଅ ମାନେ ବ୍ଲାକମେଲ୍ କରୁଛନ୍ତି ଯେ ତୁ ଶାଶୁ ଘରେ ନ ରହି ବାପ ଘରେ ଆସି ରହ, ବାପ ଘରେ ରହିଲେ କ'ଣ ହେବ ନା ଆମେ ତାଙ୍କର ମୋର ଯାହା ବି ମୋର ଯେହେତୁ ମୋ ବାପା ମାଆଙ୍କର ଗୋଟିଏ ପୁଅ, ତ ସେମାନେ ଆମର କିଛି ଡିମାଣ୍ଡ କରୁଛନ୍ତି ଯେ ମୋତେ ଆମକୁ ଆମାଉଣ୍ଟ କମ୍ପେନସେସନ୍ ବଗେରା କିଛି ନେବା ପାଇଁ।
ଚାକିରି କରୁଛି ଲୋକ।
ଆଚ୍ଛା, ଯେତେବେଳେ ଆପଣଙ୍କ ପତ୍ନୀ ଆପଣଙ୍କ ଘରୁ ଗଲେ, ସେତେବେଳେ କ'ଣ ଛୁଆକୁ ନେବା ପାଇଁ ଚେଷ୍ଟା କରିଥିଲେ?
ନାଇଁ, ସେ ଟାଇମ୍ରେ କିଛି ସେମାନେ ଚେଷ୍ଟା କରିନଥିଲେ ନେବା ପାଇଁ।
ଛୁଆକୁ ଛାଡ଼ି ଯାଇଥିଲେ?
ଆଜ୍ଞା, କାରଣ ସିଏ ଯେତେବେଳେ ଯାଇଥିଲେ, ସିଏ ଆକ୍ଚୁଆଲି ଜଣେ ହେଉଛନ୍ତି ସିଜର ପେସେଣ୍ଟ। ଲାଷ୍ଟ 3 ମନ୍ଥରେ ଟୁ ଟାଇମ୍ ସେ ହସ୍ପିଟାଲାଇଜ୍ ଥିଲେ। ଫାର୍ଷ୍ଟ ଅଗଷ୍ଟ ମନ୍ଥରେ ସେ ହସ୍ପିଟାଲାଇଜ୍ ଥିଲେ ଫର୍ 15 ଡେଜ୍। ନଭେମ୍ବରରେ ସେ 4 ଡେଜ୍ ଥିଲେ ହସ୍ପିଟାଲାଇଜ୍। ସେ ଜଣେ ସିଜର ପେସେଣ୍ଟ। ତ ସେ ସେକେଣ୍ଡ ଟାଇମ୍ ଯେତେବେଳେ ନଭେମ୍ବର ମନ୍ଥରେ ହସ୍ପିଟାଲାଇଜ୍ ଥିଲେ, ସେ ଡାଇରେକ୍ଟ ହସ୍ପିଟାଲରୁ ତାଙ୍କ ଫ୍ୟାମିଲି ସାଙ୍ଗରେ ସେ ତାଙ୍କ ବାପ ଘରକୁ ଯାଇଥିଲେ।
କେବେ PCR ଯାଇଥିଲା ଆପଣଙ୍କ ଘରକୁ?
ସେ କମ୍ପ୍ଲେନ୍ ଦେଇଥିଲେ 24thରେ। 24thରେ ଫାର୍ଷ୍ଟ ଆମ ଘରକୁ ମର୍ଣ୍ଣିଂରେ ଆମର ବାଲିଅନ୍ତା ଥାନାରୁ ଗୋଟେ ଟିମ୍ ଯାଇଥିଲେ ଯେ ଆକ୍ଚୁଆଲି କିଛି କମ୍ପ୍ଲେନ୍ ଅଛି ଯେ ଆସିକି ପ୍ରେଜେଣ୍ଟ ହେବା ପାଇଁ ଥାନାରେ। ବଟ୍ ଯେତେବେଳେ ମୋ ଫ୍ୟାମିଲି, କାରଣ ମୁଁ ରହୁଛି ବାହାରେ, ମୁଁ ଜବ୍ ଯେହେତୁ ବାହାରେ କରୁଛି, ମୁଁ ତାମିଲନାଡ଼ୁରେ ରହୁଛି। ଏଠି କେବଳ ମୋ ଗାଁ ଘରେ ଆମ ନନା ଆଉ ବୋଉ ରହୁଛନ୍ତି ଦୁଇ ଜଣ। ତ ସେଠି ମୋ ଫ୍ୟାମିଲି ଇନଫର୍ମ କରିଥିଲେ, ଆମେ ସିନିୟର ସିଟିଜେନ୍, ତ ଆମେ ଇମିଡ଼ିଏଟଲି ଥାନାକୁ ଆସିପାରିବୁନି, ଆମକୁ କିଛି ଟାଇମ୍ ଦରକାର। ତ ସେମାନେ କ'ଣ ଟାଇମ୍ ମାଗିଥିଲେ, ବଟ୍ କ'ଣ ହେଲା ନା ସେମାନେ ଫାର୍ଷ୍ଟ ଇନଫର୍ମେସନ୍ କଲେକ୍ଟ କଲେ ଆମ ଫ୍ୟାମିଲି ଠାରୁ ଯେ ଆମେ ଗୋଟେ ଦିନ ଟାଇମ୍ ମାଗିଛୁ ବୋଲି। ବଟ୍ ପୁଣି କ'ଣ କଲେ ନା ସେକେଣ୍ଡ ହାଫ୍ରେ ପୁଣି 5ଟା ବେଳେ ପୁଣି PCR team ଆମ ଘରକୁ ପୁଣି ଥରେ ଭିଜିଟ୍ କଲେ। ସେ ଟାଇମ୍ରେ ସେମାନେ ଅଲରେଡ଼ି ଇନଫର୍ମ ଥିଲେ ଯେ ମୋ ଫ୍ୟାମିଲି
ଯେତେବେଳେ PCR team visit କରୁଥିଲେ, କ'ଣ ତାଙ୍କର ରହୁଥିଲା ଅଭିଯୋଗ ରହୁଥିଲା? ଆପଣଙ୍କ ରୁମ୍ ଘରକୁ ଯାଉଥିଲେ, କିଛି ଇନଭିଟେସନ କି କିଛି
ନାଇଁ, ସେ ଟାଇମ୍ରେ ସାର୍ ଆମେ ତାଙ୍କୁ ବି PCR ଟିମ୍କୁ ପଚାରିଥିଲୁ ଯେ ମୋ ପ୍ୟାରେଣ୍ଟ ଯିଏ ଥିଲେ ସେମାନେ ପଚାରିଥିଲେ ଯେ ଆମ ନାଁରେ କ'ଣ କମ୍ପ୍ଲେନ୍ ଅଛି ଯେ ଆପଣ ବାରମ୍ବାର ଆସୁଛନ୍ତି। ତ ସେ ଟାଇମ୍ରେ ସେମାନେ କିଛି ଇନଫର୍ମେସନ୍ ଦେଇନଥିଲେ। ସେମାନଙ୍କର ଖାଲି ଇନଫର୍ମେସନ୍ ଥିଲା ଯେ ଆମକୁ ଇନଫର୍ମେସନ୍ ଦେଉଥିଲେ ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମର ମୋ ବେବି ମୋ ଘରେ ଅଛି, ତ ସେମାନେ ତା'ର କଷ୍ଟଡ଼ି ନେବା ପାଇଁ ଚେଷ୍ଟା କରୁଥିଲେ। ଆମେ ସେ ଟାଇମ୍ରେ ବି ତାଙ୍କୁ ସମସ୍ତେ ପଚାରିଛନ୍ତି ଯେ ଯଦି ଆପଣଙ୍କ ପାଖେ କ'ଣ ରିଟିନ୍ କମ୍ପ୍ଲେନ୍ ଅଛି ବା ଆପଣଙ୍କ ପାଖେ କିଛି ଯଦି କୋର୍ଟରୁ ଅର୍ଡ଼ର ଅଛି, ଆପଣ ସେଇଟା ପ୍ରେଜେଣ୍ଟ କରନ୍ତୁ। ବଟ୍ ସେମାନେ ସେଇଟାକୁ ନ କରି ଓଲଟା ଯେ ମୋ ନନା ବୋଉଙ୍କୁ ସେମାନେ ଧମକେଇବା ପାଇଁ ଷ୍ଟାର୍ଟ କରିଥିଲେ ଯେ ଆପଣ ପିଲାର କଷ୍ଟଡ଼ି ଇମିଡ଼ିଏଟଲି ଆମକୁ ହ୍ୟାଣ୍ଡ ଓଭର୍ କରନ୍ତୁ, ନାହିଁ ତ ନହେଲେ ଆମେ ପିଲାକୁ ଆମେ ଫୋର୍ସଫୁଲି ଆମେ ତା'ର କଷ୍ଟଡ଼ି ନେଇ ନେବୁ, ପିଲାକୁ ଆମେ ଘରେ ପଶି ପିଲାକୁ ଆମେ ଉଠେଇ ନେବୁ।
ଆପଣଙ୍କର କ'ଣ ରହୁଛି, ମାନେ ଇଚ୍ଛା କ'ଣ ଅଛି, ମାନେ ବେବିକି ରଖିବେ ନା ବେବିକି ତାଙ୍କ?
ମୋର ମତାମତ ହେଉଛି, ଯେହେତୁ ମୁଁ ଜାଣିଛି ମୋର ୱାଇଫ୍ର ଫ୍ୟାମିଲି ତା'ର ହେଉଛି ଡ୍ରଗ୍ ଆଡ଼ିକ୍ଟେଡ଼, ତ ମୋ ବେବି ସେଠି ସେଭ୍ ନୁହେଁ। ତ ସେଥିପାଇଁ ମୁଁ ଚାହୁଁଛି ମୋ ବେବି ମୋ ପାଖରେ ହିଁ ରହୁ।
Thank you.